ଆମେରିକା ନିର୍ବାଚନରେ ଡେମୋକ୍ରାଟ କମଳା ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କଲେ ନାମାଙ୍କନ ଦାଖଲ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଜଣାଇଲେ ସମର୍ଥନ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଲଢ଼ିବେ କମଳା। ଆଜି ଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିକଶିତ ଭାରତର ରୋଡମ୍ୟାପ୍ ବାବଦରେ ହେବ ଆଲୋଚନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବେନି 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ବଜାରରୁ ଆଳୁ ଗାୟବ, ଗୋଦାମ ବି ଖାଲି। ଓଡ଼ିଶା ସୀମାରୁ ଫେରିଗଲା 200 ଟ୍ରକ୍। କିଲୋ 50 ଛୁଇଁଲା ଖାଉଟି ନାକେଦମ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, ରାଜ୍ୟରେ 32 ଟଙ୍କା ଉପରେ କେହି ବିକିପାରିବେନି। 2 ଦିନରେ ଖସିପାରେ ଦର। ପୁଣି ଏକ ଲଘୁଚାପ ପ୍ରଭାବରେ 4 ଦିନରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ। ସମ୍ଭାବ୍ୟ ବର୍ଷାକୁ ଦେଖି ସତର୍କତା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭାରତ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍। ଆଜି ପାଲେକଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପାଇଁ ନୂଆ ଯାତ୍ରା।